ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହଇରାଣ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କଲା କଂଗ୍ରେସ। ନବୀନଙ୍କ କାମକୁ ସହଜ କରିଦେଲା କଂଗ୍ରେସ, ଘାଇଲା ହେଲେ ବିଜେପି ସରକାର। ବିଜେପି ସରକାରରେ ନାରୀ ହତ୍ୟା, ଧର୍ଷଣ ଓ ନିର୍ଯାତନା ହୁ ହୁ ହୋଇ ବଢୁଛି। ଲାଗୁଛି ଦିଲ୍ଲୀରୁ ରାହୁଲ ଗାନ୍ଧୀଙ୍କ ହାତରୁ ଭିଟାମିନ୍ ଥିବା ଦିଲ୍ଲୀ କା ଲଡ୍ଡୁ ଖାଇ ଓଡ଼ିଶା ଆସିଛନ୍ତି ନୂଆ ପିସିସି ସଭାପତି ଭକ୍ତ ଦାସ। ତେଣୁ ତାଙ୍କ ଦେହରେ ଏବେ 100 ସିଂହର ବଳ ଜାଗ୍ରତ ହୋଇଛି। ଆଉ ସେଇ ବଳକୁ ନେଇ ଓଡ଼ିଶାରେ ବିଜେପି ସରକାରକୁ ଘାଇଲା କରିବା ପାଇଁ ଭୟଙ୍କର ଯୋଜନା କରିଛି ଓଡ଼ିଶା କଂଗ୍ରେସ। ଯେଉଁ କାମ ବିଜେଡି ମୁଖିଆ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କରିବା କଥା, ଏବେ ସେଇ କାମ କରିବାକୁ ଯାଉଛି କଂଗ୍ରେସ। ଶାନ୍ତ ସରଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ହଇରାଣ କରିବାକୁ ଭୟଙ୍କର ଷଡ଼ଯନ୍ତ୍ର କରିଛି କଂଗ୍ରେସ, ଯାହା ନବୀନ ପଟ୍ଟନାୟକଙ୍କ କାମକୁ ଆହୁରି ସହଜ କରିଦେବ ବୋଲି ଅନୁମାନ କରାଯାଉଛି। କୁଆଡ଼େ ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ଶାସନକାଳ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ରାଜ୍ୟରେ ନାରୀ ହତ୍ୟା, ଧର୍ଷଣ, ନିର୍ଯାତନା ଦିନକୁ ଦିନ ହୁ ହୁ ହୋଇ ବଢ଼ିବାରେ ଲାଗିଛି, ଯାହାକି ଅତ୍ୟନ୍ତ ଉଦ୍ବେଗର ବିଷୟ ବୋଲି କଂଗ୍ରେସ କହିଛି। ଓଡ଼ିଶାରେ ବିଜେପି ସରକାର ଅମଳରେ ଆଇନ ଶୃଙ୍ଖଳା ମଧ୍ୟ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଏହାର ପ୍ରତିବାଦରେ କଂଗ୍ରେସ ଦଳ ପକ୍ଷରୁ 10 ତାରିଖ ସୋମବାର ଦିନ 11ଟା ସମୟରେ ଓଡ଼ିଶାର ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ତେଣୁ ଅନେକ ଦିନ ଧରି ଓଡ଼ିଶାରେ ଦୁର୍ବଳ ହୋଇପଡ଼ିଥିବା କଂଗ୍ରେସ ହଠାତ୍ କେମିତି ବଳୁଆ ହେଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ତେଣୁ ବିଜେପି ସରକାର ଆଗକୁ କଡ଼ା ବିରୋଧର ସମ୍ମୁଖୀନ ହେବାକୁ ଯାଉଛନ୍ତି ବୋଲି ଜଣାପଡ଼ିଛି। ବିଜେପି କେମିତି ତାର ମୁକାବିଲା କରିବ, ତାହା ଦେଖିବାକୁ ଓଡ଼ିଶା ଲୋକ ଅପେକ୍ଷା କରିଛନ୍ତି।